ମୁଁ କେତେ କଥା କରିଥିଲି କିରେ? ମୁଁ ସମସ୍ତଙ୍କୁ ଜଗେଇବି ବାବା, ବାଡ଼େଇବନି ରେ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡରୁ ଆରମ୍ଭ କରି ମେଡିକାଲ ପରିସର। ଏପଟେ ଗାଁ ଦାଣ୍ଡରେ ବିଚାରୀ ମା ମୁଣ୍ଡ ପିଟି ପିଟି ଭଗବାନଙ୍କୁ ଗୁହାରି ହେଉଥିବା ବେଳେ ମେଡିକାଲ ପରିସରରେ ଥରକୁ ଥର ଚେତା ହରେଇ ବସୁଛନ୍ତି ସୌମ୍ୟଙ୍କ ମା ଆଉ ବାପା ଅମିତ ବେହେରା। କାହିଁକି ନା ତାଙ୍କ ପୁଅ ଆଜି ତାଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ସକାଳୁ ଉଠି ମନ ଖୁସିରେ ବିଦ୍ୟାଳୟକୁ ଯାଇଥିଲା ସାଧାରଣତନ୍ତ୍ର ଦିବସ ପାଳିବା ପାଇଁ। ହେଲେ ରାସ୍ତାରେ ଘଟିଗଲା ଦୁର୍ଘଟଣା, ଆଉ ଦୁର୍ଘଟଣାରେ ଆଜି ଚାଲିଗଲା ପୁଅ ସୌମ୍ୟର ଜୀବନ। ହଁ ଆଜ୍ଞା, ଆଜି ଜାନୁୟାରୀ 26ରେ ସକାଳୁ ସକାଳୁ ଚାରିଆଡ଼େ ଗଣ ଉତ୍ସବର ମାହୋଲ ଥିବା ବେଳେ ବାଙ୍କୀ ମାଲବିହାରପୁର ଅଞ୍ଚଳରୁ ଆସିଛି ଦୁଃଖର ଖବର। ଘଟଣା ହେଉଛି, ବାଙ୍କୀ ମାଲବିହାରପୁର ବିଦ୍ୟାଳୟରେ ପତାକା ଉତ୍ତୋଳନ ପରେ ବିଦ୍ୟାଳୟର 21 ଜଣ ଛାତ୍ରଛାତ୍ରୀଙ୍କୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ନିକଟସ୍ଥ ସରଣ୍ଡା ପଡ଼ିଆକୁ ନିଆଯାଉଥିଲା, ଆଉ ଯାହାକି ଆଜି ସେଠାରେ ରହିଥିଲା ସ୍ଥାନୀୟ ବିଧାୟକଙ୍କ ଯୋଗଦାନର କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର ବିଷୟ, ସ୍କୁଲଠାରୁ କିଛି ରାସ୍ତା ଯିବା ପରେ ଗାଁ ମୁଣ୍ଡରେ ଲେଉଟି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି।
ଆଜି ଘଟଣା ପ୍ରାୟ ସେଇ 7ଟା 45ରୁ 8ଟା ଭିତରେ ଘଟିଛି। କିଛି ପିଲା ଗୋଟେ ଟାଟା ଏଇ ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍ରେ ଆସୁଥିଲେ ମାଳବିହାରପୁର ସ୍କୁଲରୁ। ସେମାନେ ସରଣ୍ଡା ଅଭିମୁଖକୁ ଯାଉଥିଲା ବେଳେ ବାଟରେ ଗୋଟେ ଟର୍ଣ୍ଣିଂ ଜାଗାରେ ଗାଡ଼ି ଓଲଟି ଯାଇଛି। ବର୍ତ୍ତମାନ ଆମେ ପିଲାଙ୍କର, ତାଙ୍କ ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି ଦୁର୍ଭାଗ୍ୟକ୍ରମେ। ବର୍ତ୍ତମାନ ଆମେ ଆଠଗଡ଼ ହସ୍ପିଟାଲରେ ଅଛୁ, ପିଲାଙ୍କର ଟ୍ରିଟମେଣ୍ଟ କଥା ଦେଖୁଛୁ। କିଛି ପିଲାଙ୍କୁ ଯେଉଁମାନଙ୍କର ଅବସ୍ଥା ଟିକେ ଗୁରୁତର ବୋଲି ଫିଲ୍ କରାହେଲା, ତାଙ୍କୁ ପଠାହେଇଛି SCB hospital Cuttack. ଆମେ ବର୍ତ୍ତମାନ ପ୍ରାୟୋରିଟି ଦେଉଛୁ ପିଲାଙ୍କର ଟ୍ରିଟମେଣ୍ଟ ଉପରେ। ଯେଉଁମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ପ୍ରାୟୋରିଟି ଦେଉଛୁ। ସ୍ପଟ୍ ଉପରେ ଆମର IIC ଆଉ SDPO ବାଙ୍କୀ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସେଠି। ସେ ଦେଖୁଛନ୍ତି, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଯେଉଁ ଡେଡ଼୍ ବଡ଼ି ଅଛି, ତାରି ଡେଡ଼୍ ବଡ଼ି ଉପରେ ଇନକ୍ୱେଷ୍ଟ ଚାଲିଛି। ତାପରେ ପୋଷ୍ଟମର୍ଟମ୍ ପାଇଁ ପଠାହେବ। ଆଉ ଆମର ପ୍ରାୟୋରିଟି ରହୁଛି ପ୍ରଥମେ ଟ୍ରିଟମେଣ୍ଟ, ତାପରେ ଆମେ ଦେଖିବୁ କିଏ ସେଥିପାଇଁ ଦାୟୀ, କ'ଣ ଘଟଣା ହେଲା, ତା ଭିତରକୁ ଆମେ ଯିବୁ।
ଏହି 21 ଜଣଙ୍କ ଦୁର୍ଘଟଣା ସମ୍ମୁଖୀନ ହୋଇଥିବା ବେଳେ ସେଥିରୁ 4 ଜଣ ଗୁରୁତର ହୋଇଥିବା ବେଳେ ସୌମ୍ୟ ବେହେରାଙ୍କ ଜୀବନ ଚାଲିଯାଇଛି ଏବଂ ସେହି ଭ୍ୟାନ୍ରେ ପିଲାଙ୍କୁ ନେଇ ଯାଉଥିବା ଜଣେ ଶିକ୍ଷକ ମଧ୍ୟ ଗୁରୁତର ଅବସ୍ଥାରେ ଆଠଗଡ଼ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଉକ୍ତ ଭ୍ୟାନ୍ର ଡ୍ରାଇଭର ନିଶାସକ୍ତ ଥିବା ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି ଏବଂ ପିଲାମାନଙ୍କୁ କିପରି ଏକ ଡାଲା ଗାଡ଼ିରେ ନିଆଯାଉଥିଲା, ଏହାକୁ ନେଇ ମଧ୍ୟ ସ୍ଥାନୀୟ ଜନତା ଉତ୍ତେଜିତ ହୋଇ ମାଲବିହାରପୁର ସ୍କୁଲରେ ତାଲା ପକାଇଥିବା ଦେଖିବାକୁ ମିଳିଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।